ଇଚ୍ଛା ଥିଲେ ଅସମ୍ଭବ ବି ସମ୍ଭବ ହୋଇପାରେ, ଯାହା ପ୍ରମାଣ କରି ଦେଖାଇଛନ୍ତି ଜଣେ ଦିବ୍ୟାଙ୍ଗ ଯୁବକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲା ଗ୍ରାମର ପୂର୍ଣ୍ଣଚନ୍ଦ୍ର ରାଉଳଙ୍କ ମଝିଆ ପୁଅ ପ୍ରଭାକର ରାଉଳ। ପିଲାଟି ଦିନରୁ ଭଲ ପାଠ ପଢୁଥିଲେ। ସ୍ଥାନୀୟ ସ୍କୁଲରେ ଜଣେ ମେଧାବୀ ଛାତ୍ର ଥିଲେ। ପରିବାରର ଅନଟନ ଭିତରେ ବି ଉଚ୍ଚ ଶିକ୍ଷା ସହ ବଡ଼ ମଣିଷ ହେବାର ଲକ୍ଷ୍ୟ ଥିଲା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ପ୍ରଥମେ ଗୋଡ଼ ଯନ୍ତ୍ରଣା ହେଲା, ଆଉ ତା ପରେ ପରେ ଗୋଡ଼ ଦୁଇଟି ଅକାମୀ ହୋଇଗଲା। ଅର୍ଥ ଅଭାବରୁ ଅଧିକ ଚିକିତ୍ସା ହୋଇପାରିଲାନି। ହେଲେ ବି ସେଥିରେ ହାର ମାନି ନାହାନ୍ତି। କିଛି ପିଲାଙ୍କୁ ଟ୍ୟୁସନ କରି ଯାହା କିଛି ରୋଜଗାର କଲେ, ସେହି ପଇସାରେ ଗାଁ ଛକରେ ଏକ ଦୋକାନ କରି କଷ୍ଟେମଷ୍ଟେ ପରିବାର ଚଳାଉଛନ୍ତି। ଦୋକାନ ପର୍ଯ୍ୟନ୍ତ ଯିବା ପାଇଁ ଘୁଷୁରି ଘୁଷୁରି ଯାଇଥାନ୍ତି। ନିଜ ଅକ୍ଷମତା ଯୋଗୁଁ କେବେ ବି ଭାଙ୍ଗି ପଡ଼ିନାହାନ୍ତି ପ୍ରଭାକର। ନିଜ ଖର୍ଚ୍ଚ ତୁଲାଇବା ସହ ପରିବାର ଚଳାଉଛନ୍ତି।
ଇଚ୍ଛା କଲି ଏମିତି କେମିତି ଚଳିବି? ନିଜ ପେଟକୁ ତ ଚାହିଁବି ତ ପକେଇ ବାପା ମା ଉପରେ ବୋଝ ହେବା ପାଇଁ ଚାହୁଁନି। ବାପା ମା ବି ତ ପାରୁନାହାନ୍ତି, ସେମାନେ ଅକ୍ଷମ ହୋଇପଡ଼ୁଛନ୍ତି ନା, ସେମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି। ତେଣୁ ସେମାନେ ତ ନିଜେ ପେଟ ପାଇଁ ଇଏ ହେଉଛନ୍ତି, ତେଣୁ ମୁଁ ତାଙ୍କ ଉପରେ କାହିଁକି ବୋଝ ହେବା ପାଇଁ ଚାହୁଁ? ସରକାରକୁ ମୁଁ ନିବେଦନ କରୁଛି ଯେ ମୋତେ ଗୋଟେ ଯିବା ଆସିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଆଉ ଗୋଟେ ଘର ଗୋଟେ ଭଲ ନାହିଁ, ଘର ଗୋଟେ ଦେବା ପାଇଁ ନିବେଦନ କରୁଛି, ଆଉ ଦୋକାନ ପାଇଁ କିଛି ସହାୟତା।
ତାଙ୍କ ନବା ଆଣିବା ଆମେ କରୁଛୁ, ଆମେ ଭାଇମାନେ ମିଶିକି ତାଙ୍କ ସେବା ବି କରୁଛୁ। ଆଉ ଦ୍ୱିତୀୟତଃ ବୋଝ ନ ହେବା ପାଇଁ ଏଇ କାରଣ ନା, କାହିଁକି ନା ସେ ଯଦି ଆମ ଭଳିଆ ହେଇପାରିଥାନ୍ତେ, ଆମ ଭଳିଆ ଚାଲି ପାରିଥାନ୍ତେ, ଆମ ଭଳିଆ ଇଆଡ଼େ ସିଆଡ଼େ ଯାଇପାରିଥାନ୍ତେ, ତାହେଲେ ହୁଏତ ତାଙ୍କ ଚିନ୍ତାଧାରା ଆଉ କିଛି ଅଲଗା ହେଇପାରିଥାନ୍ତା।
ଯଦି ଭାଇ ଅଛି, କାନ୍ଧିକି ଆଣିକି ଛାଡ଼ିଦେଲେ, ଦୋକାନରେ ବସିଲା, ପୁଣି ତାକୁ ଦୋକାନରୁ ଫେର ନିଆହେବ। ଏରକମ ପରିସ୍ଥିତି ହେବ। ତାକୁ କିଛି ସରକାର ସହାୟତା ତ ଆମେ କିଛି କରିପାରିନେ। ଯଦି ସହାୟତା ହେନ୍ତେ ତାହେଲେ ଟିକେ ଭଲ ହେନ୍ତା, ଉନ୍ନତ ହେନ୍ତା। ଛୋଟ ଟିକେ ଗାଡ଼ି ହେଲେ ସେ ନିଜେ ଯାଇ ବଜାରରୁ ଏଟା ସେଟା ସେ ଆଣିପାରତା, କାହାର କି ଚାହାନ୍ତାନି।
ପ୍ରଭାକରଙ୍କ ସ୍ୱଳ୍ପ ରୋଜଗାରରେ ପରିବାର ଯେନତେନ ପ୍ରକାରେ ଚଳିଯାଉଥିଲା। ହେଲେ ଏବେ ତାଙ୍କର ବାପା ମଧ୍ୟ ଶଯ୍ୟାଶାୟୀ, ଯାହାଫଳରେ ପରିବାର ଚଳାଇବା ସହ ଚିକିତ୍ସା କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏପରି ସ୍ଥଳେ ପ୍ରଭାକରକୁ କିଛି ସାହାଯ୍ୟ ସହଯୋଗ ଯୋଗାଇବାକୁ ପରିବାର ଅନୁରୋଧ କରିଛନ୍ତି। ଖାଲି ସେତିକି ନୁହେଁ, ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଘର ହେଉ କି ତିନି ଚକିଆ ସାଇକେଲ ଖଣ୍ଡିଏ ହେଉ, ବହୁବାର ପ୍ରଶାସନ ପର୍ଯ୍ୟନ୍ତ ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏବେ ବି କିଛି ସାହାଯ୍ୟ ଅପେକ୍ଷାରେ ରହିଛନ୍ତି ପ୍ରଭାକରଙ୍କ ପରିବାର।
ତାକୁ ଆମେ ଚାହୁଁଛୁ ଯେ ସରକାରଙ୍କୁ ଯାହା ସରକାର ତାଙ୍କୁ କିଛି ସହାୟତା ଦେଉନ୍, ସେ ଯେମିତି ଟିକେ ଉପକୃତ ହେଇପାରିବ।
କେମିତି କ'ଣ ଯାଉଛନ୍ତି?
ସେ ବହୁତ କଷ୍ଟରେ ଯାଉଛି, ଗଡ଼ି ଗଡ଼ି ଯାଉଛି ଆଉ ଚାଲିପାରୁନାହିଁ। ତା ଭାଇ ଯଦି ରହୁଛି ତ ତାହେଲେ ସେଇ ଯାହା ନିଆ ଆଣା କରୁଛି।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବାକୁ ଚାହାନ୍ତି, ଏହି ଠିକଣାରେ ଯୋଗାଯୋଗ କରିପାରିବେ। Prabhakar Raul, account number 31901812421, PhonePe number 8104320064, mobile number 9668488184। ନିଜ ଅକ୍ଷମତାକୁ ଭୁଲି ପରିବାର ପାଇଁ ସଂଘର୍ଷ କରୁଥିବା ପ୍ରଭାକରଙ୍କୁ ସରକାରୀ ସହାୟତା ଯୋଗାଇ ପାରିଲେ ତାଙ୍କର ଚିକିତ୍ସା ସହ ସ୍ଥିତିରେ ସୁଧାର ଆସିପାରିବ। ଜଳେଶ୍ୱରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।